ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ସମର ଡ୍ରିଙ୍କ ଉପରେ କିଛି ଭିଡ଼ିଓ ବନେଇବା ପାଇଁ। ସମର ଡ୍ରିଙ୍କ ଉପରେ ଅଲରେଡ଼ି ମୁଁ 3-4ଟି ଭିଡ଼ିଓ ବନେଇ ସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଆଜି ଆମେ ଦୁଇଟି ଭିନ୍ନ ପ୍ରକାରର ସମର ଡ୍ରିଙ୍କ ବନେଇକି ଦେଖିବା। ଏହି ଡ୍ରିଙ୍କ ଆପଣମାନଙ୍କ ପାଇଁ ବହୁତ ହେଲ୍ଦି ଆଉ ନ୍ୟୁଟ୍ରିସିୟସ୍ ରହିବ। ଆପଣଙ୍କୁ ଏଇ ଖରା ସିଜନରେ ପୁରାପୁରି ଫ୍ରେଶନେସ୍ ଦେବ ଏବଂ ଇନଷ୍ଟାଣ୍ଟ ଏନର୍ଜି ଦେବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏଠି ମୁଁ କିଛି ପୁଦିନା ପତ୍ର ନେଇଛି, କିଛି ଧନିଆ ପତ୍ର ନେଇଛି, କିଛି ଚିନି ନେଇଛି, ବାସିଲ୍ ସିଡ୍ସ ଯାହାକୁ ନାଣ୍ଡି ବଗୁଲି ବା ବଣ ତୁଳସୀ ମଞ୍ଜି କହନ୍ତି, କିଛି କଞ୍ଚା ଲଙ୍କା ନେଇଛି ଏବଂ କିଛି ଲେମ୍ବୁ ନେଇଛି। ବର୍ତ୍ତମାନ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ପ୍ରାୟ 3-4 ଚାମଚ ପାଣି ଆଡ଼୍ କରିକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ପୁଦିନା ଆପଣ ଯେତିକି ନେବେ ତାର ପ୍ରାୟ 3 ଟାଇମ୍ସ, 3 ଗୁଣା ଆପଣମାନେ ଧନିଆ ପତ୍ର ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଧନିଆ ପତ୍ର ଆଉ ପୁଦିନା ପତ୍ରର ରସରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହୁଛି ଏବଂ ଏଥିରେ ଔଷଧୀୟ ଗୁଣ ପୁରା ଭରପୁର ମାତ୍ରାରେ ରହିଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ପୁଦିନା ପତ୍ର ରସ ହେଉଛି ଗୋଟେ ଭଲ ଆଣ୍ଟି ଅକ୍ସିଡାଣ୍ଟ। ଏହା ବଡ଼ିର ଇନଫେକ୍ସନ୍ ଦୂର କରିବା ସହିତ ଆପଣଙ୍କର ଯେଉଁ ସ୍କିନ୍ ଏବଂ ହେୟାର ପାଇଁ ବହୁତ ଲାଭଦାୟକ। ଧନିଆ ପତ୍ର ରସର ତ ଆହୁରି ବଢ଼ିଆ ଔଷଧୀୟ ଗୁଣ ଅଛି। ଏହା ଡାଇଜେସନ୍ ତ ଭଲ କରିଥାଏ, ଏହା ସହିତ ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରୀନ୍ ଗ୍ରୀନ୍ ଜୁସ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ନାଣ୍ଡି ବଗୁଲି ଗୋଟେ ଚାମଚ ନିଅନ୍ତୁ, ଏହାକୁ ପାଣିରେ ଭିଜେଇକି ମିନିମମ୍ 15 ମିନିଟ୍ ରଖନ୍ତୁ। ବର୍ତ୍ତମାନ 2 ଚାମଚ ଲେଖା ଯେଉଁ ପୁଦିନା ଆଉ ଧନିଆ ପତ୍ର ରସରୁ ନିଅନ୍ତୁ। ଗୋଟେ ଚାମଚ ଲେଖା ଚିନି ଏଥିରେ ଆଡ଼୍ କରନ୍ତୁ। ବେଶୀ ଚିନି ଆଡ଼୍ କରିବେନି, ଯେହେତୁ ଏହାର ନ୍ୟୁଟ୍ରିସନାଲ୍ ଭ୍ୟାଲୁଟା କମିଯିବ। ଏବେ ଏଥିରେ ଗୋଟିଏ ଲେମ୍ବୁର ରସ ଆଡ଼୍ କରନ୍ତୁ। ବର୍ତ୍ତମାନ ଭିଜେଇକି ରଖିଥିବା ନାଣ୍ଡି ବଗୁଲିରୁ ଗୋଟେ ଚାମଚ ଲେଖା ଏଥିରେ ଆଡ଼୍ କରନ୍ତୁ। ରିକ୍ୱାରମେଣ୍ଟ ଅନୁଯାୟୀ ଆପଣମାନେ ବରଫ ଖଣ୍ଡ ଆଡ଼୍ କରନ୍ତୁ। ମୁଁ ଏଇଟା ପ୍ରାୟ 4-5 ଖଣ୍ଡ ବରଫ ଆଡ଼୍ କରୁଛି। ଏବେ ଏଥିରେ ଥଣ୍ଡା ପାଣି ଆଡ଼୍ କରିକି ଗ୍ଲାସ୍କୁ ଫୁଲ୍ କରିଦିଅନ୍ତୁ। କିଛି କଞ୍ଚା ଲଙ୍କା ନିଅନ୍ତୁ। କଞ୍ଚା ଲଙ୍କାକୁ ଏହିପରି ଛୁରୀରେ ଚିରି ଦିଅନ୍ତୁ ଏବଂ ଏହାକୁ ଡ୍ରିଙ୍କସରେ ଆଡ଼୍ କରନ୍ତୁ। କଞ୍ଚା ଲଙ୍କା ଦ୍ୱାରା ଆପଣଙ୍କ ସ୍ପାଇସିନେସ୍ଟା ବହୁତ ବଢ଼ିଆ ଆସିବ, ରାଗୁଆ ରାଗୁଆ ଲାଗିବ। ଧୀରେ ଧୀରେ ସେ ଯେଉଁ ରାଗ ଅଂଶଟା ପାଣିରେ ମିଶିବ ଏବଂ ଆପଣ ଖାଇଲା ବେଳେ ସେ ଯେଉଁ ସ୍ପାଇସିନେସ୍ଟା ଫିଲ୍ କରିବ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଲେମ୍ବୁକୁ ଏହିପରି ସ୍ଲାଇସ୍ କରି କାଟିକି ଏଥିରୁ ଡେକୋରେସନ୍ କରନ୍ତୁ ଏବଂ ଗୋଟେ ପିସ୍ ଲେଖା ଏଥିରେ ଡ୍ରପ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏ ହେଇଗଲା ଆମର ଗୋଟିଏ ଟାଇପ୍ର ସମର ଡ୍ରିଙ୍କ। ଏବେ ଆସନ୍ତୁ ଆଉ ଗୋଟିଏ ବଢ଼ିଆ ଟାଇପ୍ର ସମର ଡ୍ରିଙ୍କ ବନେଇକି ଦେଖିବା। ବର୍ତ୍ତମାନ ଧନିଆ ପତ୍ର ଆଉ ପୁଦିନା ପତ୍ର ରସରୁ ଗୋଟିଏ ଚାମଚ ନିଅନ୍ତୁ। ଏଥିରେ ଫାଳେ ଲେମ୍ବୁର ରସ ଆଡ଼୍ କରନ୍ତୁ। ଯଦି ଲେମ୍ବୁରୁ ଭଲ ପାଣି ବାହାରୁ ନଥାଏ, ତେବେ ଆପଣ ଗୋଟିଏ ଲେମ୍ବୁର ରସ ଆଡ଼୍ କରନ୍ତୁ। ଅଧ କପ୍ ଥଣ୍ଡା ପାଣିରେ 2 ଚାମଚ ଚିନି ନେଇକି ଏହାକୁ ଭଲ ଭାବରେ ଘାଣ୍ଟିକି ପୁରାପୁରି ଡିଜଲ୍ଭ କରିଦିଅନ୍ତୁ ଏବଂ ଭଲ ଭାବରେ ପାଣିରେ ମିଶିଗଲା ପରେ ଚିନି ଆପଣମାନେ ଏଥିରେ ଆଡ଼୍ କରନ୍ତୁ।
4-5ଟି ବରଫ ଖଣ୍ଡ ଏଥିରେ ଆଡ଼୍ କରନ୍ତୁ। ଏବେ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ଜିରାକୁ ଆପଣମାନେ ପ୍ୟାନ୍ରେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାବରେ ଭାଜିବେ। ଭାଜି ସାରିଲା ପରେ ତାକୁ ଭଲ ଭାବରେ ଗୁଣ୍ଡ କରିବେ। ଗୁଣ୍ଡ କରିକି ଅଳ୍ପ ଟିକେ ଏଥିରେ ଆଡ଼୍ କରିବେ। ଅଳ୍ପ ଟିକେ ଚାଟ୍ ମସଲା ଏବଂ ଅଳ୍ପ ଟିକେ ବିଟ ଲୁଣ ଏଥିରେ ଆଡ଼୍ କରନ୍ତୁ। ଏବେ ଏଥିରେ ସୋଡ଼ା ଆଡ଼୍ କରନ୍ତୁ। ସୋଡ଼ା ଆଡ଼୍ କରିକି ଗ୍ଲାସ୍କୁ ଫିଲ୍ଅପ୍ କରିଦିଅନ୍ତୁ। ଏହାକୁ ସଙ୍ଗେ ସଙ୍ଗେ ପିଇ ନିଅନ୍ତୁ। ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.